Friends, welcome to BBN Study and Research Center. ଦେଖନ୍ତୁ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କେତେ ମୋହନ ଚରଣ ମାଝୀ କ'ଣ ନିଯୁକ୍ତି ପତ୍ର ପ୍ରଦାନ କଲେ। କେତେ 476 ଅଧିକାରୀ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତ ଏହା ହେଉଛି ବ୍ରେକିଂ ନ୍ୟୁଜ୍। କାହିଁକିନା ଦେଖନ୍ତୁ, ଗତ ସରକାର ଯେଉଁ ଥିଲେ ତାହା ବହୁତ ମାତ୍ରାରେ ଇଏ କରୁଥିଲେ। ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଗୁଡ଼ା ଅଛନ୍ତି, ସେମାନେ ମଧ୍ୟ ସରକାର ପ୍ରେସର କରୁନଥିବାରୁ ସେମାନେ ମଧ୍ୟ ରିକ୍ରୁଟମେଣ୍ଟ ବାହାର କରିପାରୁନଥିଲେ। ଗୋଟିଏ ପରେ ଗୋଟିଏ ହୋଇକି ଟାଇମ୍ ସମୟ ଗଡ଼ି ଚାଲିଥିଲା। ଏବେ କ'ଣ ହେଇଛି, OSSSCର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଠି ଗୋଟେ ପିଲା କେତେ -7 ରଖିଥିଲା, -7 ରଖିଥିଲା। ତାପରେ ସେ 100% ତାପରେ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ରେ କେତେ 100% ରଖିଥିଲା। ତ ସେଇଟା PO ଏକ୍ଜାମ୍ରେ -7 ରଖିଥିଲା। ତା ପାଇଁ ପିଲାମାନେ ଆନ୍ଦୋଳନ କରିଥିଲେ ଏବଂ ଏହା ନେଇ ମୁଖ୍ୟମନ୍ତ୍ରୀ ସହିତ OSSSCର ଯିଏ ଅଧ୍ୟକ୍ଷ ଅଛନ୍ତି, ତା ସହିତ ଆଲୋଚନା ହେଇଥିଲା। ଏବଂ ଏଥିଲାଗି ନୂଆ ନିୟମ ଆସୁଛି। କ'ଣ ନୂଆ ନିୟମ ଆସୁଛି? ଯେଉଁ ରିକ୍ରୁଟମେଣ୍ଟ ହେଉଛି ବା ରିକ୍ରୁଟମେଣ୍ଟ ଏଜେନ୍ସି ପାଇଁ ନୂଆ ନିୟମ ଆସୁଛି, ଯାହାଦ୍ୱାରା କି ସେମାନେ ସସ୍ପେଣ୍ଡ କିମ୍ବା ଡିସମିସ୍ ହେବାର ସମ୍ଭାବନା ଅଛି। ଯେଉଁଠି କରପ୍ସନ୍ ହେଉଛି, ନିଶ୍ଚିତ ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ସରକାର ଚେଞ୍ଜ ହେଲା ପରେ ବହୁତ ଗୁଡ଼ିଏ କରପ୍ସନ୍ ବାହାରୁଛି, ସାମ୍ନାକୁ ସାମ୍ନା ଆସୁଛି। ତ ଏହା ଗୋଟିଏ ଭଲ ନ୍ୟୁଜ୍। ଆପଣମାନେ ମଧ୍ୟ ଯାହାର କ୍ୱାଲିଫିକେସନ୍ ଅଛି, ଯାହାର ପାଇବାର ଯୋଗ୍ୟ ଅଛି, ସେଇମାନେ ଚାକିରି ପାଇପାରିବେ। ଏବେ ନିଶ୍ଚୟ ପଢ଼ାପଢ଼ି କରନ୍ତୁ, ଯାହାଦ୍ୱାରା କି ଚାକିରି ସହଜରେ ପାଇପାରିବେ। ତାପରେ କେତେ ଏବେ ବହୁତ ଶୀଘ୍ର କେତେ 1.5 ଲକ୍ଷ ପାଖାପାଖି ଆପଣଙ୍କ ଭେକେନ୍ସିର ରିକ୍ରୁଟମେଣ୍ଟ ହେବାକୁ ଏଇ 4 ମାସ ମଧ୍ୟରେ କେତେ 76,000 ପାଖାପାଖି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ତ ଏଇ 4 ମାସ ଭିତରେ କେତେ ସାଙ୍ଗେ ସାଙ୍ଗେ ଯେଉଁ ଆସୁଛି, ଯେଉଁ ଇଏ ଗୁଡ଼ା ଅଲ୍ ଟୋଟାଲ୍ କ୍ଲିଅର୍ ହୋଇକରି ସବୁ ଆସିଯିବ ଏବଂ 4 ମାସ ଭିତରେ ଆପଣ ନିଯୁକ୍ତି ହେଇଯିବେ। ତାପରେ OSCP IRB ମଧ୍ୟ ବହୁତ ଶୀଘ୍ର ଆସିବାର ସମ୍ଭାବନା ଅଛି। ଏହା ପାଇଁ ମଧ୍ୟ ପିଲାମାନେ ପ୍ରିପାରେସନ୍ ରହିବେ ଏବଂ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ଯାହାଦ୍ୱାରା କି କିଛି ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇ ଟପିକ୍ରେ ବିଷୟ ଡିସ୍କସ୍ କରିବା କ'ଣ, 476 ଅଧିକାରୀକୁ ନିଯୁକ୍ତି ପତ୍ର ପ୍ରଦାନ କଲେ। ତ ଯେଉଁ ନିଯୁକ୍ତି ମେଳା ହେବାକୁ ଆଗରୁ ଇନଫର୍ମେସନ୍ ଆସିଥିଲା, ତାହା ମଧ୍ୟ ସଠିକ୍ ହିସାବରେ ହେଲା ବା ଠିକ୍ ଟାଇମ୍ରେ ହେଲା। ଆଗକୁ ଯେଉଁ ରିକ୍ରୁଟମେଣ୍ଟ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାହା ମଧ୍ୟ ନିଯୁକ୍ତି ମେଳା ମାଧ୍ୟମରେ କେତେ 76,000 ପାଖାପାଖି ଏଇ 3-4 ମାସ ଭିତରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଭେକେନ୍ସି ଯେତେ ଅଛି, ତାହା ଫିଲ୍ଅପ୍ ହେବ। ଏଥିପାଇଁ ଏବେଠୁ ପିଲାମାନେ ପ୍ରିପାରେସନ୍ କରନ୍ତୁ। 4 ମାସ ବେଶୀ ନାହିଁ, ଆପଣ 4 ମାସ ପଢ଼ାପଢ଼ିରେ କରନ୍ତୁ। ଯେଉଁମାନେ ଡିଫେନ୍ସ ଲାଇନ୍ରେ ବା ଓଡ଼ିଶା ପୋଲିସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏବେ ପ୍ରଥମେ ରିଟିନ୍ କ୍ଲିୟର୍ କରିବାକୁ ପଡ଼ିବ। ତ ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଯେଉଁମାନେ ଅନ୍ୟ ଅଲ୍ ଟୋଟାଲରେ ତ ପ୍ରଥମେ ରିଟିନ୍ ଦେଇଦେଇଛି, କିନ୍ତୁ ଓଡ଼ିଶା ପୋଲିସ ଯେଉଁମାନେ ଅଛନ୍ତି, ସେମାନେ ବା ପାଇବାକୁ ଚାହୁଁଛନ୍ତି, ରିଟେନ୍ ସହିତ ଆପଣ ସକାଳେ ରନିଂ ମଧ୍ୟ କରନ୍ତୁ। ଆପଣଙ୍କ ଫିଜିକାଲ୍ ନିହାତି ଦରକାର। ଯେଉଁଗୁଡ଼ା ରନିଂ ହେଉଛି କେତେ 5 କିଲୋମିଟର, 1600 ମିଟର, ଝିଅ ପିଲାମାନଙ୍କ ପାଇଁ 1600 metre, high jump, long jump, rope climbing ଏଗୁଡ଼ା ଅଛି, ଯାହା ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଚାକିରିଟିଏ, ଗଭର୍ଣ୍ଣମେଣ୍ଟ ସର୍ଭିସଟିଏ ପାଇପାରିବେ। ଆଉ ବିଶେଷ କିଛି ନାହିଁ ଏହି ଇନଫର୍ମେସନ୍। ଯଦି ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭ୍ୟାଲୁଏବଲ୍ ହେଇଥିଲେ ବା ଆପଣଙ୍କ ପାଇଁ ଭଲ ହେଇଥିଲେ, ନିଶ୍ଚିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। Thank you, thanks for watching.